ଡଙ୍ଗା ସେଇଥିରେ ହିଁ ସମସ୍ତେ କଦଳୀର ଯୋଉ କ'ଣ କହନ୍ତି, ଏ ଯୋଉ ବାହୁଙ୍ଗା, ସେଇଥିରେ ହିଁ ସମସ୍ତେ ମାନେ ଡଙ୍ଗା ଭସାନ୍ତି। ଆଉ ସେଇଥିରେ ସବୁ ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଯେମିତି ଆମେ ପୂଜା ପାର୍ବଣରେ ଯେମିତି ଶୁଭ ମନାସିକି ଆମେ ମାନେ କ'ଣ ବନ୍ଦାପନା କରିଥାଉ, ସେଇଭଳି ଭାବରେ ସମସ୍ତେ ବନ୍ଦାପନା କରିକି ଆମେ ବି ସେମିତି କଲୁ, ଦୀପ ଦେଇ।
ଆମେ ସାଧବ ବୋହୂ ବେଶରେ ଆଇଥିଲୁ ବୋଇତ ବନ୍ଦାଣ ପାଇଁ। ଆମେ ବୋଇତ ବନ୍ଦାଣ କରିଲୁ, ଡଙ୍ଗା ଭସେଇଲୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଆମ ଓଡ଼ିଶାର ନୌବାଣିଜ୍ୟ ସଂସ୍କୃତିକୁ ମନେ ପକାଇ ଆଜି ବୋଇତ ବନ୍ଦାଣ ଉତ୍ସବ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଇଟା 13ତମ ଉତ୍ସବ। ଭୋର 3ଟାରୁ ଭଜନ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନେ ତାଙ୍କର ଭଜନ ଗାଇଲେ। ଆମେ ଆଗରୁ ସଚେତନତା କରୁଥିଲୁ ଯେ ଆପଣମାନେ ସୋଲ ଆଉ ପ୍ଲାଷ୍ଟିକ୍ ଡଙ୍ଗା ନ ଭସେଇ କଦଳୀ ବାସୁଙ୍ଗାର ଡଙ୍ଗା ଭସେଇବା ପାଇଁ, ଏବଂ ଆମେ ଏଥରକ ଅନୁଭବ କଲୁ ବହୁ ସଂଖ୍ୟାରେ କଦଳୀ ବାସୁଙ୍ଗାର ଡଙ୍ଗା ଭସିଆଯାଉଛି ଏବଂ ଅନୁଷ୍ଠାନ ତରଫରୁ ମାଗଣାରେ କଦଳୀ ବାସୁଙ୍ଗା ଡଙ୍ଗାର କାଉଣ୍ଟର ମଧ୍ୟ କରାଯାଇଥିଲା। ଯେଉଁମାନେ ଚାହିଁବେ ସେମାନେ କଦଳୀ ବାସୁଙ୍ଗା ଡଙ୍ଗା କେମିତି କରିବେ, ଏକ ସଚେତନାମୂଳକ ପଦକ୍ଷେପ ନିଆଯାଇଥିଲା।
ନାଇଁ, ଦେଖନ୍ତୁ, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ, ପୁରୁଣା ପରିଚୟକୁ ବଞ୍ଚେଇବା ପାଇଁ ଏ ଯେଉଁ ଲିଙ୍ଗିପୁର ଦୟାନଦୀ ଘାଟରେ କାପକ ତରଫରୁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ, ଆମ ପୂର୍ବଜମାନଙ୍କ କଥାକୁ ମନେ ପକାଇ, ଓଡ଼ିଆ ଜାତି ଏକ ସାହସୀ ଜାତି, ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି, ତାର ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏହାର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ପ୍ରଭୁ ଜଗନ୍ନାଥ ବିଶ୍ୱର ସର୍ବଶ୍ରେଷ୍ଠ ଦେବତା, ସର୍ବଶ୍ରେଷ୍ଠ ନେତୃତ୍ୱ। ତାଙ୍କରି କଥାକୁ ମନେ ପକାଇ ଆଜି ଯେତେବେଳେ ଆମେ ଏଠି ପାଳନ କରୁଛୁ ବୋଇତ ବନ୍ଦାଣ ଉତ୍ସବ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ପୋତିକି ଯାଉଛୁ, ଏ ଜାତିକି ମନେ ପକାଇବା ପାଇଁ, ଏ ଜାତିର ଶ୍ରେଷ୍ଠତା ପ୍ରଦର୍ଶନକୁ ମନେ ପକାଇବା ପାଇଁ।
ଆଗରୁ ସାଧବ ପୁଅମାନେ ଯେଉଁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସାଧବାଣୀମାନେ ତାଙ୍କର ଶୁଭକାମନା ମନାସି ବୋଇତ ପୂଜା କରି ତାଙ୍କୁ ବିଦାୟ ଦେଉଥିଲେ ଆଉ ତାଙ୍କୁ welcome କରୁଥିଲେ ଆଗମନରେ। ତ ସେଇ ଶୁଭକାମନା ମନାସି ଆମେ ପୂର୍ବପୁରୁଷଙ୍କ ମନେ ପକେଇ, ଆମର ସେଇ ପରମ୍ପରାକୁ ମନେ ପକେଇ ଆଜି ପର୍ବକୁ ପାଳନ କରୁଛୁ।